କହିଲା ଏ ସଖୀ ସମୂହରେ ସାଗର, କହିଲା ଏ ସଖୀ ସମୂହରେ ସାଗର, କହିଲା ତଟେ ଜଳ ନନ୍ଦିନୀ ସେ ଇଏ, କହିଲା ଏ କରୁଥିଲେ ଜଳେ ସ୍ନାନ, କହିଲା ଏ କରୁଥିଲେ ଜଳେ ସ୍ନାନ। ଏ ସାଥୀ ବୃନ୍ଦକୁ ଘେନି, ସାଥୀ ବୃନ୍ଦ ଘେନି, ସାଥୀ ବୃନ୍ଦକୁ ଘେନି।
ଚା ମଗେଇ ଦିଅ ଏବେ। ଆଉ ତୋର ସେ ଚା ଦେବେ।
ହର ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ।
ମୂଲିଆ ବହୁତ ବେଳୁ ଆଇଲେଣି ବିଲକୁ।
ହର ଦାସ ବିଷୟବସ୍ତୁର ଶୁଭାରମ୍ଭ।
ସାର୍ ସାରା ଧୀରେ ଧୀରେ
ସୁନ୍ଦର ନାରୀମାନଙ୍କ ପାଇଁ ମାଲ ବଢ଼ିଆ ସୁନ୍ଦର ଶିକ୍ଷା ଅଛି।
ସେ ନାରୀଙ୍କ କଥା ତ କହିବ।
ସମସ୍ତେ ସବୁ କଥା ଆମେ ଜାଣିଛନ୍ତି, ତଥାପି ପାଲାକାରମାନଙ୍କର ଧର୍ମ ମୋ ବାପା ଆପଣମାନଙ୍କୁ ଟିକେ ସ୍ମରଣ କରିବା। ସମସ୍ତେ ଜାଣିଛ, କିନ୍ତୁ ଟିକେ ସ୍ମରଣ କରିବା ଆମମାନଙ୍କର ହେଉଛି ଧର୍ମ। ତେଣୁ ବଡ଼ ଭାଇ, ସମୟ
ଭାଷାରେ ମାଛାଳି ଭୋଗା ଭାଷାଟା ଧରିଥିବ ମତେ।
ପ୍ରଭାତ,
ସମୟ ହେଉଛି ପ୍ରଭାତ ସମୟ।
ପ୍ରଭାତ ସମୟରେ କବି କହିଲେ ଗୋଟେ ସୁନ୍ଦରୀ ମର୍ତ୍ତ୍ୟପୁରର ଜଣେ ସୁନ୍ଦରୀ କନ୍ୟା
ପ୍ରଭାତ ସମୟରେ ବାସ୍
ଭ୍ରମଣ କରୁଛନ୍ତି ସାଗର ବେଳାଭୂମିରେ।
ହେଲା ସୁନ୍ଦରୀ ଉଠିଲାଣି।
ସାଗର ବେଳାଭୂମିରେ ଏକ ସୁନ୍ଦରୀ କନ୍ୟା ଭ୍ରମଣ କଲାବେଳେ
ସୁନ୍ଦରୀ ଦେଖାଯାଉଛି କେମିତି ଦେଖିଲ?
ଆଜ୍ଞା ଏମିତି ଏକ ଅପରୂପା ନାୟିକା
ହଁ, ସୁନ୍ଦରୀ ବା।
ଭ୍ରମଣ କରୁଛନ୍ତି, ସ୍ନାନ କରିବା ପାଇଁ ଆସିଛନ୍ତି, କିନ୍ତୁ ସାଗର ବେଳାଭୂମିରେ ଭ୍ରମଣ କଲାବେଳେ ହଠାତ୍ ଏକ ବ୍ରାହ୍ମଣ ଯୁବକର ଆଜି ଦୃଷ୍ଟି ପଡ଼ିଗଲା।
ସୁନ୍ଦରୀ ମା ଭଳିଆ ଦେଖ।
ବ୍ରାହ୍ମଣ ଯୁବକର ଆଜ୍ଞା ଦୃଷ୍ଟି ପଡ଼ିଗଲା। ମୋ ନନା, ଆପଣ କେବେ ମୋତେ ଗାଳି ଦେବେନି, କାହିଁକି ନା ଇଏ ଷ୍ଟୋରି ଯାହା ଅଛି।
ନନା ପ୍ରଣାମ।
ତେଣୁ ବ୍ରାହ୍ମଣ ଯୁବକର ଆଜ୍ଞା ସେ ବ୍ରାହ୍ମଣ ଜଣକ କିଏ, କାହିଁକି ଆଜ୍ଞା ବ୍ରାହ୍ମଣ ବେଶ ଧରିଛନ୍ତି, ଟିକେ ଆଗକୁ ଗଲେ ଆମେ ଜାଣିବା।
ସାର୍, ଏ ସୁନ୍ଦର ତ ସୁଭଦ୍ରା ଯୋଜନା ମିଳିନଥିବ।
ତେଣୁ ସୁଟିଂ ହେଉଛି ବାପା, ଟିକେ ଏପଟକୁ ଅନେଇବା ଟିକେ କମିଯିବ ନା କ୍ଷମା କରିବେ।
ସେ ଅକଳିଆ ହଉଛି ସାର୍।
ତେଣୁ ର ଦାସ, ବ୍ରାହ୍ମଣ ଯୁବକର ହଠାତ୍ ଆଜି ଦୃଷ୍ଟି ପଡ଼ିଯାଇଛି।
ସବୁଆଡ଼କୁ ଅନେଇବ।
ଦେଖୁଛନ୍ତି ବ୍ରାହ୍ମଣ ଯୁବକ,
ବ୍ରାହ୍ମଣ ଯୁବକ ଦେଖୁଛି ଜଣେ ସୁନ୍ଦରୀ।
କହିଲେ ଆରେ ବାহ, କେତେ ସୁନ୍ଦର ଅପରୂପା ନାୟିକା,
କେତେ ସୁନ୍ଦରୀ ହେଇଛି ମା, ଚା କପେ କରିଆଣି
ଏମିତି ଏକ ସୁନ୍ଦରୀ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ।
ଚା କରନି କେମିତି ହଉଛି ଦେଖିବା।
ଦାସରେ କହିଲେ ଝିଅଟି କେତେ ସୁନ୍ଦର,
ସାର୍ କହ ତୁଛା ଦିଗୁଣ୍ଡା ଖାଇବ, କେତେ ସୁନ୍ଦର ହେଇଛି।
ଯଦି ପାଲା ବଞ୍ଚିଛି, କବିମାନେ ଯଦି ବଞ୍ଚିଛନ୍ତି ପାଲା ମାଧ୍ୟମରେ, ତାହେଲେ ଝିଅଟି କେତେ ସୁନ୍ଦର ମା, ଏ ଯୁବକ ଦେଖିବା ମାତ୍ରେ ଏମିତି ରୂପ ସୌନ୍ଦର୍ଯ୍ୟରେ ବିହଳିତ, ତାହେଲେ କେତେ ସୁନ୍ଦର।
କବିମାନଙ୍କ ପାଇଁ ପାଲା ମାଧ୍ୟମରେ କରେଣ୍ଟ ପଳେଇ। ସାର୍ ସୁନ୍ଦରୀ, ସାର୍ ସୁନ୍ଦରୀ ଦେଖିଲେ ତମର କିଛି ହଉନି,
ହର ହଉନି କାହିଁ, ଆଗକୁ ଟିକେ ଚାଲେ।
ମୋର ବି ହେଲାଣି ଆଜ୍ଞା।
ବଡ଼ ଭାଇ, ସୁନ୍ଦର ଶ୍ଲୋକଟିଏ, ଝିଅଟି କେତେ ସୁନ୍ଦର।
କଣ କହିଲେ?
କହିଲା ହେମାଙ୍ଗୀ ବର୍ଣ୍ଣି ପଦ ପଙ୍କଜ ହଂସଗାମୀ ରମ୍ଭା ତନୁଜାନ ମୃଗଲୋଚନା ଘିଆ ମୃଗେନ୍ଦ୍ର କଟିଆ ଇଏ ପିକରାଜ କଣ୍ଠି ଡାଳିମ୍ବ ପନ୍ତି କହିଲା ସମାଦନ୍ତ ଶୋଭି।
ଆଉ କଣ କହୁଛ, ହଉନି?
ଆଜ୍ଞା ଝିଅଟି କେତେ ସୁନ୍ଦର, କହିଲା ହେମାଙ୍ଗୀ ବର୍ଣ୍ଣି,
ହେମାଙ୍ଗ
ହେମାଙ୍ଗୀ ବର୍ଣ୍ଣି, ହେମ ଅର୍ଥ
ହେମ ଅର୍ଥ ତିନି ପ୍ରକାର ହେଉଛି।
କଣ?
ହେମ ଅର୍ଥ ପ୍ରଥମରେ ହବ ସୁନା, ହେମ ଅର୍ଥ ସୂର୍ୟା।
ହଁ ସେଇଟା ଥାଉ, ଆଉ ସୂରିଆ ଝିଅ କତିକି ଯାଆନି।
ଆମ ବାଲିପାନା, ଆମ କୁଣ୍ଡ ବାନାରେ ସୂର୍ୟା ଝିଅ।
ହେମ ଅର୍ଥ ସୁନା। ଆର ଝିଅଟିର ରଙ୍ଗ ଥିଲା ମାଲୋ ସୁନାର ରଙ୍ଗ ଭଳି,
ଆମ
ପଦ ପଙ୍କଜ ହଂସଗାମୀ। ବାପା ସୁନ୍ଦର ପଦ୍ମ ଭଳି ପଦ, ହଂସ ଭଳି ଢଳି ଢଳି ଚାଲି।
କୁଣ୍ଡ ବାନାରେ ଏଇଭଳିଆ
ଝିଅଟି ବାପା ଢଳି ଢଳି ଚାଲୁଛି ହଂସ ଭଳି, ଯାହାକୁ ବଳିଷ୍ଠ ପ୍ରମାଣ ଦେବାକୁ ଯାଇ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ଠିକ ଠିକ ମଉସା ଧୀରେ। ହଁ, ଦେଖିଲ ମୁଁ କହୁଛି ଆଜି ସେଇଆ।
ଝିଅଟି ହଂସ ଭଳି ଢଳି ଢଳି ଚାଲିଛି।
ହଁ,
ମେହେର ସାହିତ୍ୟ ସୁନ୍ଦର କଥାଟିଏ କହିଲେ, ବାପା ଝିଅଟି କେମିତି ଚାଲୁଛି।
ସୁନ୍ଦରୀ କେମିତି ଚାଲୁଛି ଦେଖିବା ଟିକେ ଆଗେ।
ଦାସ ପୁଅ ବହି ହେଲା କୀଚକବଦ୍ଧ, ଗୋଟାଏ ପଦ।
ପଦ କୀଚକ ପଦ।
ବହି ହେଲା କୀଚକବଧ।
ହଁ ହଁ,
ମେହର ପୁଅ ଲେଖିଲେ ଝିଅଟି କେମିତି ଚାଲୁଛି।
ଦେଖିବା କେମିତି ଚାଲୁଛି ଦେଖିବା।
କହିଲା ହଲଇ, କହିଲା ହଲଇ ଇଏ କଟି ହଲେ ବାହୁ ଯୁଗଳ
ହଲାଏ କଟେ ହଲେ ଆହୁ
ହଲଇ ଓହୋ ବିଦୁରା ଶୋଭିନାରେ।
ଅଥରେ ଯାଏ ମୁଖମଣ୍ଡଳ ହେ ମୁଖମଣ୍ଡଳ।
ତାହେଲେ ମେହର ସାହିତ୍ୟ ସୁନ୍ଦର ଭାବରେ କହିଲେ ଝିଅଟି କେମିତି ଚାଲୁଛି ନା କଟି ଦେଶକୁ ବାପା ହଲେଇ ଝୁଲେଇ ହଂସ ଭଳି ଢଳି ଢଳି ଚାଲୁଛି।
କଣ କହିଲେ ସାର୍? ହଲି ହଲିକି ଚାଲୁଛି ଚାଲୁଛି ଚାଲୁଛି।
ଖାଲି ସେତିକି କଣ, ଦେଖୁଛନ୍ତି ବ୍ରାହ୍ମଣ ଯୁବକ ଆଜ୍ଞା ଦୂରରୁ ଥାଇ ଏ ସୁନ୍ଦରୀ ନାୟିକାକୁ।
ତାହେଲେ ହଁ ହେଲା।
କହିଲା ଦୂରରୁ ଦେଖି ରଜ ପଦ ଜଗାନ୍ତି, ପଦ
କାନ୍ଥି ଏବେ ପଦ କାନ୍ଥି
ଦୂରରୁ ଦେଖି ରଜ ପଦ ଜଗାନ୍ତି,
ପଦ କାନ୍ଥି
ଜଣାଉଥାଏ ସ୍ଥଳ କମଳ ଭ୍ରାନ୍ତି।
କମଳ
ଆର ଦୂରରୁ ଦେଖୁଛନ୍ତି ବ୍ରାହ୍ମଣ ଯୁବକ ଏମିତି ଏକ ଅପରୂପ ନାୟିକାକୁ ଦର୍ଶନ କରିବା ପରେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। କହିଲେ ଏତେ ସୁନ୍ଦରୀ ନାୟିକା ଜଣେ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। କହିଲେ ଖାଲି କ'ଣ ସେତିକି, ହଂସ ଭଳି ଢଳି ଢଳି ଚାଲୁଥିବା ବେଳେ ଦାସ ପୁଅ କହିଲେ ରମ୍ଭା ତନୁ ଜାନୁ,
ସାର୍ ରମ୍ଭା ବୋଇଲେ
ଝିଅଟିର ଜାନୁ ଗୁଡ଼ାକ ଥିଲା କଦଳୀ ଗଛର ଗର ଭଳି,
ବାବା ଯେମିତି ବିଶ୍ୱକର୍ମା ପୂଜାରେ ଆଜି ଗାଡ଼ିରେ ବନ୍ଧା ହେଇଛି, ଗାଡ଼ି ଆଗରେ ମୃଗ
ମୃଗଲୋଚନା ଘିଆ ହରିଣୀ ଆଖି।
ହରିଣୀ ଆଖି, ଆରି ଆଖି ଭଳିଆ,
ମୋ ବାପା ନାରୀମାନଙ୍କୁ ହରିଣୀ ଆଖି ବୋଲି କୁହାଯାଏ ନାଇଁ କି ଆଜ୍ଞା?
ଆର ପିନ୍ତା ଶୁଣି ଆଖି ଭଳିଆ ଦେଖାଯାଉଛି।
ଆର ଦେଖୁଛନ୍ତି କିଏ ନା ବ୍ରାହ୍ମଣ ଯୁବକ ସୁନ୍ଦର ହରିଣୀ ଆଖିରେ ଚାହିଁଛି। ବଡ଼ ଭାଇ ଯାହାକୁ ପ୍ରମାଣ ଦେବାକୁ ଯାଇ ବ୍ରାହ୍ମଣ ଯୁବକ ଦେଖୁଛନ୍ତି ନା ସୁନ୍ଦରୀ ଅପରୂପା ନାୟିକା ହରିଣୀ ଆଖିରେ ଚାହିଁଛି।
ଧୀରେ ଧୀରେ
କହିଲେ ହଉଛି କ'ଣ ନା ଇଏ ଯୁବକ ମାଲ ହରିଣୀ ଆଖିରେ ନାରୀ ଚାହିଁବା ମାତ୍ରେ ଯୁବକର ହଉଛି କ'ଣ?
ଯୁବକର ହଉଛି
ଯାହାକୁ ଦାସ ପୁଅ ଯୁବ ସମ୍ରାଟ ଗାୟକ,
ସାର୍, ଯୁବକର ଯୁବକ ସମ୍ରାଟ
ଯୁବ ସମ୍ରାଟ ଗାୟକ ନରସିଂହ ଚରଣ ହୋତା ମହୋଦୟ ଲେଖନୀ ମୁନିରୁ ଗୋଟାଏ ପଦ।
ଆମ ଢେଙ୍କାନାଳ ଜିଲ୍ଲାର
ଏ ଢେଙ୍କାନାଳ ନୁହଁରେ, ଢେଙ୍କାନାଳ ପାଖରେ
ଆଉ ବଡ଼ ଆମ ନରସିଂହପୁର, ଆଉ କେତେ କେତେ
ବଡ଼ାମ୍ବା ନରସିଂହପୁର ଆଜ୍ଞା।
ସାରଙ୍ଗ
ସୁନ୍ଦର ଲେଖନୀ ମୁନରେ ନାରୀକୁ ଦେଖି ଆଜ୍ଞା ଲେଖୁଛନ୍ତି କିଏ ନା ଯୁବ ସମ୍ରାଟ ଗାୟକ ନୃସିଂହ ଚରଣ ହୋତା ମହୋଦୟ। ଦେଖୁଛନ୍ତି କିଏ ନା ବ୍ରାହ୍ମଣ ଯୁବକ। ଇଏ ହରିଣୀ ଆଖିରେ ଚାହିଁଲା ମାତ୍ରେ ପୁରୁଷର ହଉଛି କ'ଣ ନା କଳା ଇଏ ଜବାଧାରୀ ହରିଣୀ ନୟନା। ସଞ୍ଜୁରେ ଦେଖ ଦେଖ, କଳା ଇଏ ଜବାଧାରୀ ହରିଣୀ ନୟନା।
ଧୀରେ
ଦାସ ପୁଅ କଲା ଇଏ ନୟନ ବାଣରେ, କଲା ଇଏ ନୟନ ବାଣରେ ହାଣି ଦେଲା ରେ।
ଆଜ୍ଞା ବାଣରେ
କଲା ଜବାଧାରୀ ହରିଣୀ ନୟନା, କଲା ଇଏ ନୟନ ବାଣରେ ହାଣି
ହାଣି ଦେଲା ରେ ଜବାଧାରେ ହରେ ନୟନ ନୟନ ବାଣରେ
ହାଣି ଦେଲା ରେ
ଜବାଧାରେ ହରେ ନୟନ ନାରେ ପ୍ରବଳ କରାଏ ପଞ୍ଚାନନରେ ପ୍ରବଳ
ପଞ୍ଚାନନ ରିପୁ ପ୍ରବଳ,
କରାଏ,
ପଞ୍ଚାନନ ରିପୁ
ପଞ୍ଚାନନରେ ପ୍ରବଳ କରାଏ ପଞ୍ଚାନନ
ରେ ପ୍ରବଳ କରାଏ।
ପଞ୍ଚରେ ଟାଣି ନେଲା ରେ ଧାରେ ହରେ ନୟନ।
ପଞ୍ଚଶରେ ମତେ ଟାଣି ଜବାଧାରୀ ହରିଣୀ ନୟନ ବାଣରେ ହାଣି ଦେଲା ରେ। ଆରେ ନୟନ ବାଣରେ। ବ୍ରାହ୍ମଣ ଯୁବକ କହିଲେ ଆରେ ବାহ, ଇଏ ସୁନ୍ଦରୀ ତ ଖାଲି ହରିଣୀ ଆଖିରେ ଚାହୁଁନି,
ଏ ସୁନ୍ଦରୀ ଜମା ଚାହୁଁନି କି ଅନଉନି,
ଇଏ ସୁନ୍ଦରୀ ନାୟିକା ଯେମିତି ଆଜ୍ଞା ଚାହୁଁଛି, ସତେ ଯେମିତି ମୋ କଲିଜାଟାକୁ ବାରମ୍ବାର ଆଜ୍ଞା ହାଣି ଦଉଛି।
ସେଇ ନାଗି ତା କିଡନୀ ଫେଲ ହେଇଯାଇଛି,
କିଡନୀ ଫେଲେ କ'ଣ କିରେ?
କିଡନୀ ଫେଲ ହେଇଯାଇ ତା ହାଣିଥିଲା ତା କଲିଜାକୁ।
ରା ପଞ୍ଚାନନ ରିପୁ ପ୍ରବଳ କରାଇ
ପଞ୍ଚାନନ
ଧନ। ପଞ୍ଚାନନ ବୋଇଲେ
ଦେବଦେବ ମହାଦେବ।
ମହାଦେବ, ରିପୁ ବୋଇଲେ ଶତ୍ରୁ।
ରିପୁ ବୋଇଲେ
ମହାଦେବଙ୍କର ଶତ୍ରୁ ହେଲେ କନ୍ଦର୍ପ। କନ୍ଦର୍ପ
କନ୍ଦର୍ପ, କନ୍ଦର୍ପ।
ଆଜ୍ଞା, କନ୍ଦର୍ପର ଇଏ ପାଞ୍ଚ ଶର। ସତେ ଯେମିତି ଇଏ ସୁନ୍ଦରୀ ନାୟିକାକୁ ଦେଖିବା ମାତ୍ରେ ଇଏ କନ୍ଦର୍ପର ପଞ୍ଚ ଶରରେ ମୁଁ ପ୍ରପୀଡ଼ିତ ହଉଛି ରେ। କହିଲେ ଇଏ କନ୍ଦର୍ପର ପଞ୍ଚ ଶରରେ ମୁଁ ପ୍ରପୀଡ଼ିତ ହଉଛି। ଏମିତି ଏକ ସୁନ୍ଦରୀ ନାୟିକାକୁ ଦେଖି ମୁଁ ମୁହୂର୍ତ୍ତେ ସମ୍ଭାଳି ହୋଇ ରହିପାରୁନାହିଁ। ପ୍ରକୃତରେ ଇଏ ଝିଅ କାହାର? ଇଏ କାହାର କନ୍ୟା? କାହିଁକି ଆଜ୍ଞା ଇଏ ସାଗର ବେଳାଭୂମିରେ ଇଏ କାହାର କନ୍ୟା ଆଜ୍ଞା ଏକାକୀ ଆଜି ବୁଲୁଛନ୍ତି? କହିଲା ମନେ ଭାବି ବିଚାର କର,
ଧୀରେ
କହିଲା ମନେ ଭାବି ବିଚାର କର, କାହାର ଏ ଲଳନା ବର ହେ
ଲଳନ ବର କାହାର
ମନେ ଭାବି ବିଚାର ଓହୋ
ବିଚାର କର।
କାହାର
ଏକା
କାହାର ବର କାହାର
ଲଳନା
ଏ ହେବ ଯେବେ ସତୀ ଅମର ନାୟିକା,
ସତେ ଅମର ନାରୀ କାହେ
ହେବ ଯେବେ ସତୀ ଅମର ନାୟିକା,
କାହେ ବଜବେ ସତେ ଅମର ନାରୀ କାହେ
ହେବ ଯେବେ ସତୀ
ହେବ ଯେବେ ସତୀ ଅମର ନାୟିକା।
ସହସ୍ରାକ୍ଷ ପ୍ରାଣ ଧନ୍ୟ ହେଲା ରେ ଜବାଧାରୀ ଏ ନୟନ ବାଣରେ ହାଣିଦେଲ ଜବାଧାରୀ ନୟନ ବାଣରେ।
ହେଲା ରେ ଜବାଧାରୀ ହରିଣୀ ନୟନ
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ ଆଶିଷ ଦାୟିନୀ ପୁରାଣ ଦୋଷିନୀ କଲ୍ୟାଣିଆ ମାତୃକଳ୍ପ ଭଗ୍ନିକଳ୍ପା। ଦେଖନ୍ତୁ ଆଜ୍ଞା, କୁଆଁରୀ ବୟସର ଯୌବନ ପ୍ରାପ୍ତି କନ୍ୟା ସାଗର ବେଳା ଭୂମିରେ ବାପା ଭ୍ରମଣ କଲାବେଳେ ଦୃଷ୍ଟି ପଡ଼ିଛି ବ୍ରାହ୍ମଣ ଯୁବକ, ସମ୍ଭାଳି ପାରିଲେନି ନିଜକୁ। କହିଲେ ସତରେ ଏ ଝିଅ ପାଖକୁ ମୁଁ ଟିକେ ଯିବି, ମୋ ମନ କଥାଟାକୁ ଏ ଝିଅ ପାଖରେ ପ୍ରକାଶ କରିବି।
ମୁଁ ଯିମି ହେଲେ
କାହିଁକି ନା ମୋ ନନା ଯୌବନ ବୟସରେ
ଯୌବନ ବୟସରେ
ସମସ୍ତେ ଆନମନା ହୁଅନ୍ତି। ତେଣୁ ଆଜ୍ଞା ବ୍ରାହ୍ମଣ ଯୁବକ ରୂପକୁ ଧରି ଯେତେବେଳେ ଇଚ୍ଛା କଲେ ଏ ମୋ ମନର କଥାଟାକୁ ସୁନ୍ଦରୀ ପାଖରେ ପ୍ରକାଶ କରିବା ପାଇଁ, ବାରମ୍ବାର ଡାକୁଛନ୍ତି, ହେ ସୁନ୍ଦରୀ ଆସ, ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ
ଥରେ ମୋ ପାଖକୁ ଆସ, ଥରେ ମୋ ପାଖକୁ ଆସ। ଆଜ୍ଞା ଏ ଝିଅକୁ ଯିଏ ପାଇବ ଭାଗ୍ୟବାନ ପୁରୁଷ ହୋଇଥିବା ଦରକାର। ଦାସ, ଏ ଝିଅକୁ ଯିଏ ପାଇବ ସେତିକି ଭାଗ୍ୟବାନ ପୁରୁଷ ହେଇଥିବା ଦରକାର। ଏ ଝିଅକୁ ମାଲ ଯିଏ ପାଇବ ସେତିକି ଭାଗ୍ୟବାନ ପୁରୁଷ ହେଇଥିବା ଦରକାର। ଜୀବନରେ ଅନେକ ଆଜ୍ଞା ଯାହାକୁ ଦେବାଦେବୀକି ପୂଜା କରିବାକୁ କରିଥିବ, ପୂର୍ବଜନ୍ମର କିଛି ସୁକର୍ମ କରିଥିବ। ଏକଥା ମୁଁ କହୁନି ମ,
ଦି ତିନି ପା ଘିଅ ପୋଡ଼ିଦିଅ ଏଇ ସୁନ୍ଦରୀ ପାଇବାକୁ ହେଲେ।
କାହିଁ ଏମିତି ହଉଛି କିରେ?
ଜାଗରରେ ମୁଁ ସୁନ୍ଦରୀ ପାଇମି ବୋଲି ମୁଁ ଟ୍ରିପ୍ ଏ ଘିଅ ପୋଡ଼ି ଦେଇଛି।
ସାଇଲେଣ୍ଟରେ ବସିପାରୁନୁ?
ଘିଅ ଅଭାବ ନାହିଁ ନା, ଗୁଡ଼ର ଘିଅ ପୋଡ଼ି।
ସୁନ୍ଦରୀକି ପାଇବା ପାଇଁ ଘିଅ କାହିଁ ପଡ଼ିବୁ?
ମୋ 10 ଚକିଆରେ ଗୋଟେ 10 ଚକିଆ ଗାଡ଼ିରେ ଲୋଡ଼
ଶୁଣ ଶୁଣ, ଓଡ଼ିଶାର ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ସୁନ୍ଦର ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ଇଏ ଝିଅକୁ ଯିଏ ପାଇବ ସେତିକି ମାଲ ସୁକର୍ମ କରିଥିବ, ସେତିକି ତପସ୍ୟା କରିଥିବ, ସେତିକି ଦେବାଦେବୀକି ପୂଜିଥିବ।
ମୋରି ଭଳିଆ। ମୁଁ ବହୁତ ଦିନ ଅରୁଆ ଖାଇଛି ସୁନ୍ଦରୀ ପାଇମି ବୋଲି।
ତୋ ଭଳିଆ ଅଳିଆର। ତେଣୁ ଆଜ୍ଞା ମୁଁ କହୁନି ଆଜ୍ଞା,
ଆଜି ବି ଖାଇଛି ସଂକ୍ରାନ୍ତିରେ।
ଓଡ଼ିଶାର ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ମାଇଲି ଖୁଣ୍ଟ କହିଲେ ଅତ୍ୟୁକ୍ତି ହବନି। କିଏ ଆଜ୍ଞା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଗୋଟିଏ ପଦ
ରାଗ ଗୋଟା ଚୋଖିରେ
ଦେଖିବା ଦେଖିବା ସୁନ୍ଦରୀ
ବ୍ରାହ୍ମଣ ରସିକ ଯୁବକ ଦେଖୁଛନ୍ତି ଆଜ୍ଞା ଏ ସୁନ୍ଦରୀ କି ମନରେ କ'ଣ ବିଚାର କରୁଛନ୍ତି?
ହେଲା।
ରସିକ ବିଚାର କରେ, ରସିକ ବିଚାର, ରସିକ ବିଚାର ଦାସ ପୁଅ ହେଇ କହିଲେ ଏ ଝିଅକୁ, ସୁନ୍ଦରୀ ଝିଅକୁ ଯିଏ ପାଇଥିବ ମାଲ ସେତିକି ତପସ୍ୟା କରିଥିବ। କହିଲେ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ। ତେଣୁ ଏ ସୁନ୍ଦରୀ କନ୍ୟାକୁ ଯିଏ ପାଇଥିବ, ଯିଏ ପାଇବ ସେ କାର୍ତ୍ତିକ ମାସରେ ଦୀପଦାନ କରିଥିବ। ମାଲୋ ପ୍ରଭାତରୁ ପ୍ରୟାଗରୁ ସ୍ନାନ କରିଥିବ।
ମୋରି ଭଳିଆ ଆଉ ମାନେ ସୂର୍ଯ୍ୟ ବାବୁ ନ ଉଠିବା ପୂର୍ବରୁ ମୁଁ ଗାଧୋଇ ପଡ଼ିବି, ସୁନ୍ଦରଟି ପାଇବି।
ମାନେ ଆଜ୍ଞା ଦୀପଦାନ କାର୍ତ୍ତିକ ମାସରେ କରିଥିବ, ପ୍ରୟାଗରେ ସ୍ନାନ କରିଥିବ।
ମୋର ଭୋରୁ ଦୀପ ଜାଳି।
କହିଲେ ମିଶେ କିସେ ଆଲୋକରେ ଉତ୍ତମ ବାମା ଅଙ୍କରେ ଘେନି ବସେ ପଲଙ୍କରେ ବିହୀନ କରେ। କହିଲେ ଇଏ ସୁନ୍ଦରୀ କି ପାଇଲେ ମୋ ବାମାଙ୍ଗି କରି ପଲଙ୍କ ଉପରେ ରଖିବି ନାଇଁ ଧନ, ଆଉ କ'ଣ କରିବି?
ମାନେ ସୁନ୍ଦରୀ ସୁନ୍ଦରୀକି ଏଇଠି ରଖିବ,
ହଁ,
ଏଇଠି ରହିବ ସୁନ୍ଦରୀ।
କହିଲା ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବ ଜନ୍ମରେ ବାପା ଦେବଦେବ ମହାଦେବଙ୍କୁ ଆଜ୍ଞା ତପସ୍ୟା କରିଥିବ, ପୂଜା କରିଥିବ,
ହେଲା ହେଲା।
ମହାଦେବଙ୍କର ବର ପ୍ରାପ୍ତି ହୋଇଥିବ,
ହଁ ହଁ
ତେବେ ଯାଇ ବାପା ଇଏ ସୁନ୍ଦରୀ କି ସେ ପାଇବ,
ସେଇଥିପାଇଁ ମୋ ଘର ଏ ବର୍ଷ
ତେବେ ଯାଇ ଆଜ୍ଞା ୟାକୁ ଉତ୍ତମ ବାମା ଅଙ୍କରେ ପଲଙ୍କରେ ବସାଇ ପାରିବ।
ହଁ
ତାହେଲେ ଏମିତି ଏକ ସୁନ୍ଦରୀ ନାରୀକୁ ବ୍ରାହ୍ମଣ ଯୁବକ ଦେଖିବା ମାତ୍ରେ ନିଜକୁ ସମ୍ଭାଳି ନପାରି ବାରମ୍ବାର କନ୍ୟା ପାଖକୁ ବା ଝିଅ ପାଖକୁ ଆସି ଡାକିଲେ।
ହଁ
କହିଲେ ହେ ସୁନ୍ଦରୀ, ହେ ସୁନ୍ଦରୀ,
ସୁନ୍ଦରୀ ଆ
ଥରେ ମୋ କୋଳକୁ ଆସ,
ନା, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତୁମ ପାଖକୁ କାହିଁକି ଯିବି?
ଥରେ ମୋ ପାଖକୁ ଆସ।
ନା ନା
ଆସିବନି କାହିଁକି?
ନା, ତମେ ଜଣେ ଅଚିହ୍ନା ଯୁବକ, ମୁଁ କାହିଁ ତମ ପାଖକୁ ଯିବି?
ଜାଣିଛ ସୁନ୍ଦରୀ, ତମକୁ ଦେଖିବା ମାତ୍ରେ
କଣ?
ହଁ
ମୁଁ ମନେ ମନେ ତମକୁ ଆଜ୍ଞା ଭଲ ପାଇ ବସିଲିଣି।
ମୁଁ ତ ତମକୁ ଭଲ ପାଉନି, ତମେ ମତେ କାହିଁ ଭଲ ପାଉଛ?
ତାକୁ ଭଲ ପାଇବୁ, ତୋର ତ ଟୁଙ୍ଗୁରୁ ଭଳ ଅଛି, ତୁ କାହିଁ ଭଲ ପାଇବୁ କାହାକୁ?
ଦେଖନ୍ତୁ ଆଜ୍ଞା, କହିଲେ ମୁଁ ମନେ ମନେ ତମକୁ ଭଲ ପାଇ ବସିଲିଣି ତମ ରୂପ ସୌନ୍ଦର୍ଯ୍ୟକୁ ଦେଖି।
ଖାଲି ଦେଖୁ ଦେଖୁ ଡିଫର
ଥରେ ମୋ କଥା ମାନିଯା,
ଏନେ ଯେ ପାସ୍ କରିନୁ।
ଥରେ ମୋ କଥା ତୁମେ ମାନିଯା, ତୁମ ଭାଗ୍ୟଟା ପରିବର୍ତ୍ତନ ହେଇଯିବ।
ନା,
ଚାହିଁଛି ଆଜ୍ଞା ସୁନ୍ଦରୀ ନାୟିକା,